23ରୁ ବୁଡ଼େଇବ, 25 ଯାଏଁ ଛେଚିବ, 3 ଦିନ ଅସ୍ତବ୍ୟସ୍ତ କରିବ, ଘରୁ ବାହାର କରିଦେବନି। ହେଲେ ବାତ୍ୟାକୁ ନେଇ କ'ଣ କହୁଛି ଆଇଏମ୍ଡି? ଅକ୍ଟୋବର ମାସ ବାତ୍ୟାକୁ ସୁହାଇଥାଏ। ବାତ୍ୟା ହେଲେ ଓଡ଼ିଶାରେ କ'ଣ ରହିବ ପ୍ରଭାବ? କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ। ଏହା 22 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ବା ଘନୀଭୂତ ହେବ। ଏହାର ପ୍ରଭାବରେ ଆସନ୍ତା 23 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 23, 24 ଓ 25 ତାରିଖରେ ଉପକୂଳ ଓଡ଼ିଶା ସହ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏଯାଏଁ ବାତ୍ୟା ଉପରେ କୌଣସି ଆକଳନ କରାଯାଇ ନଥିବା ବେଳେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଏବେ କିନ୍ତୁ ବାତ୍ୟାକୁ ନେଇ ଆକଳନ କରିହେବନି ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଲଘୁଚାପ କ୍ଷେତ୍ର ହେବା ପରେ ଏହାର ଗତି ଓ ସ୍ଥିତି ନେଇ କିଛିଟା ଚିତ୍ର ସ୍ପଷ୍ଟ ହେବ।
ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନାହୁଁ, ତାହା ଆମେ ସ୍ପଷ୍ଟ କରିବୁ ଯେତେବେଳେ ଗୋଟିଏ ଲୋ ପ୍ରେସର ଏରିଆ ଫର୍ମେସନ୍ ହେବ। କିନ୍ତୁ ସାଧାରଣତଃ ଆପଣ ଦେଖିବେ, ଅକ୍ଟୋବର ମାସରେ ବାତ୍ୟା ପ୍ରବଣ ମାସ, ବାତ୍ୟା ସୃଷ୍ଟି ହୋଇଥାଏ ଏବଂ କିଛି ମଡ଼େଲ ମଧ୍ୟ ବାତ୍ୟା ହେବାର ସମ୍ଭାବନା ଦେଖାଉଛନ୍ତି। କିନ୍ତୁ କନସେନସସ୍ ବର୍ତ୍ତମାନ କମ୍ ରହିଛି ଏବଂ ଏଇଟା ଅଧିକ ସୁଦୃଢ଼ ହୋଇପାରିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର 21 ତାରିଖ ପାଖାପାଖି ସୃଷ୍ଟି ହେବ।
23ରୁ 25 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ ଭାବେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହୋଇପାରେ। ଯେହେତୁ ଅକ୍ଟୋବର ମାସ ବାତ୍ୟାକୁ ସୁହାଇଥାଏ, ତେଣୁ କିଛି ମଡେଲ ଏହାକୁ ନେଇ ପୂର୍ବାନୁମାନ ଦେଇଛନ୍ତି। ଓଡ଼ିଶା, ଉତ୍ତର ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ପଡ଼ିପାରେ ବୋଲି ବିଭିନ୍ନ ଘରୋଇ ପାଣିପାଗ ମଡେଲ କହୁଛି। ତେବେ ଏହା କେଉଁଠି ସ୍ଥଳଭାଗ ଅତିକ୍ରମ କରିବ ଓ ଏହାର ରୂପରେଖ କେତେ ତୀବ୍ରତର ହେବ, ସେ ନେଇ ଏବେ ଯାଏ ସ୍ପଷ୍ଟ ହୋଇପାରିନି। ଓଡ଼ିଶାର ଇତିହାସ ଦେଖିଲେ ରାଜ୍ୟରେ ଅକ୍ଟୋବର ମାସରେ ଅଧିକାଂଶ ବାତ୍ୟା ମାଡ଼ ହୋଇଛି। 1999 ଅକ୍ଟୋବର 29 ତାରିଖରେ ଉପକୂଳ ଓଡ଼ିଶାକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା ମହାବାତ୍ୟା। ପରେ ପୁଣି 2013 ଅକ୍ଟୋବରରେ ଆସିଥିଲା ଅତି ଭୀଷଣ ସାମୁଦ୍ରିକ ଝଡ଼ ଫାଇଲିନ୍। ସେହିଭଳି 2014 ଅକ୍ଟୋବରରେ ହୁଡ଼ହୁଡ଼ ଓ 2018 ଅକ୍ଟୋବରରେ ତିତଲିର ତାଣ୍ଡବକୁ ସାମ୍ନା କରିଥିଲେ ଓଡ଼ିଶାବାସୀ। ବରିଷ୍ଠ ପାଣିପାଗ ବିଜ୍ଞାନୀଙ୍କ ମତରେ ଏବେ ବାତ୍ୟା ପାଇଁ ଅନୁକୂଳ ପରିବେଶ ରହିଛି। ବାତ୍ୟା ସାଧାରଣତଃ ମୌସୁମୀ ଆଗମନ ଓ ପ୍ରତ୍ୟାବର୍ତ୍ତନ ସମୟରେ ହେଉଥିବା ବେଳେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନର ସମୟ। ସେହିଭଳି ସମୁଦ୍ର ପତନର ତାପମାତ୍ରା ମଧ୍ୟ ବାତ୍ୟା ଅନୁକୂଳ ରହିଛି। ଅନୁକୂଳ ପରିବେଶ ଓ ପରିସ୍ଥିତି ସାଙ୍ଗକୁ ଅଧିକାଂଶ ମଡେଲର ଇଣ୍ଡିକେସନ ବାତ୍ୟା ଆଡ଼କୁ ଯାଉଥିଲେ ମଧ୍ୟ ଆସନ୍ତା 22 ଓ 23 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି। Bureau report, Odisha Reporter.